ନମସ୍କାର। ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଆମ ବୁଡ଼େନ ବ୍ଲକର ପାତାଳ ଗଙ୍ଗାର ଦୃଶ୍ୟ। ଏହା ହେଉଛି ପାତାଳ ଗଙ୍ଗା, ଏହା ହେଉଛି କୁଣ୍ଡ। ଏ ପାତାଳ ଗଙ୍ଗା ଭାରତୀୟ ଧର୍ମ ପରମ୍ପରାର ଆବିର୍ଭାବ ସ୍ଥଳୀକୁ ଏକ ପୁଣ୍ୟ ପୀଠ ରୂପରେ ପରିକଳ୍ପନା କରାଯାଇଛି। ପଶ୍ଚିମ ଓଡ଼ିଶାର ଏ ପୀଠକୁ ପାତାଳ ଗଙ୍ଗା ବା ପାପଧୃତ ପୀଠ କହନ୍ତି। ଯେ ଏଇଠି ସ୍ନାନ କରେ, ଯେ ଏଇଠି ଗାଧୁଏ, ଯେ ଏଠି ବାଲମଣ୍ଡନ କରେ, ତାର ପାପ ଧୋଇତ ହୁଏ ବୋଲି ଆଗରୁ ବିଶ୍ୱାସ ହୋଇ ଆସୁଅଛି। ଏହାକୁ ନାମକରଣ କରିଥିଲେ ଆମ ତତ୍କାଳୀନ ରାଜା ପଦ୍ମନ ସିଂ ରମେଶ। ପାତାଳ ଗଙ୍ଗା ଉତ୍ପତ୍ତି ବିଷୟରେ ପୁରାଣ ଅନୁସାରେ ରାମଚନ୍ଦ୍ରଙ୍କ ବନବାସର ଜନିତ କିମ୍ବଦନ୍ତୀ ଏଠି ବେଶ ଭାବରେ ଜଡ଼ିତ ଅଛି। କୁହାଯାଏ ଯେ 1842 ମସିହାରେ ମନ୍ଦିର ମକାକୁଣ୍ଡ ଏଠି ତିଆରି କରିଥିଲେ। ଏଇ ମକାକୁଣ୍ଡରେ ଆମେ ଆପଣଙ୍କୁ ଦେଖେଇବୁ। ଏ ହେଉଛି ଗଙ୍ଗା, ଏ ହେଉଛି ଗଙ୍ଗା ଯେଉଁଠି ଆବିର୍ଭାବ ହେଇଛନ୍ତି। ପାଣି ତଳରୁ ଉପରକୁ ଆସିଛି, ଅଜସ୍ର ଗାଡ଼ ଅଛି। ପାପଧୀତ ପୀଠ କହନ୍ତି, ପାତାଳ ଗଙ୍ଗା କହନ୍ତି। ଆସନ୍ତୁ ଆମେ ଏ ପାତାଳ ଗଙ୍ଗା ବିଷୟରେ କିଛି ଜାଣିବା, କିଛି ସାଣ୍ଟିବା, କିଛି ମତାମତ ନେବା ଏଠି ରହୁଥିବା ବିଜ୍ଞ ବିଦ୍ୱାନ ସାଧୁସନ୍ତକମାନଙ୍କ ଠାରୁ। ଆଜି ଆମେ ପାତାଳ ଗଙ୍ଗାର ଉତ୍ପତ୍ତି ବିଷୟରେ ଆମେ ଜାଣିବାକୁ ଚାହିଁବୁ ଏପରି ବ୍ୟକ୍ତିତ୍ୱ ଯିଏକି ଏ ପାତାଳ ଗଙ୍ଗାର ଧର୍ମ ଉପରେ ଅଗାଧ ବିଶ୍ୱାସ କରନ୍ତି। ତାଙ୍କର ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଛି। ସେ ଜଣେ ଧାର୍ମିକ ବ୍ୟକ୍ତିତ୍ୱ, ସଦାସର୍ବଦା ଧର୍ମ ଉପରେ ତାଙ୍କ ଜୀବନକୁ ସେ ଜଳାଞ୍ଜଳି ଦେଇଛନ୍ତି। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ବାବା, ଆପଣଙ୍କୁ ବୈକୁଣ୍ଠ ନ୍ୟୁଜ୍ ସର୍ବପ୍ରଥମେ ନମସ୍କାର ଜଣାଉଛି।
ଏଇଟା
ଏ ପାତାଳଗଙ୍ଗା ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର ପରିଚୟ ଦେଇ ଟିକେ ପଦେ କୁହନ୍ତୁ।
ମୋ ନାମ ହେଉଛି ରଥବାଗ, ଗ୍ରାମ ଡୋରଲି, ପୋଷ୍ଟ ଅଫିସ ମେହନା, ଜିଲ୍ଲା ନୂଆପଡ଼ାର ମୁଁ ସ୍ଥାୟୀ ବାସିନ୍ଦା ଅଟେ। 2014 ମସିହାରେ ମୋର ଟିକେ ବହୁତ ଅସୁବିଧା ଥିଲା ବାବା। ଟିକେ ଗୋଟେ ଜାଗାରୁ ଆକ୍ସିଡେଣ୍ଟ ହୋଇଯାଇଥିଲା। ତାପରେ ସେଥିରେ ବହୁତ କଷ୍ଟ ଭୋଗିଲି। ତାପରେ ସେଥିରେ କଷ୍ଟ ପ୍ରଭୁଙ୍କର ହିସାବରେ ବହୁତ କଷ୍ଟ ହେଲା। ତାପରେ ଟିକେ ଟିକେ ଚାଲିପାରିଲି। ଚାଲିପାରିଲା ପରେ 2015ର ସେଥିରେ ଜନ୍ମାଷ୍ଟମୀ ସମୟରେ ମୁଁ ଆସିଲି ରାଧାକୃଷ୍ଣ ମନ୍ଦିର। ସମସ୍ତ ଯେନ୍ଟାକି ପାତାଳଗଙ୍ଗାର ଯେନ୍ଟା ତୀର୍ଥସ୍ଥାନ, ସେମିତି ମନ୍ଦିର ମାନେ ବନିଛି। ତାପରେ ସେନ ଆସୁ ଆସୁ ମୋତେ ପ୍ରଭୁଙ୍କ ହିସାବରେ ଯାହା କିଛି କରୁଣା ଲାଭ ହେଲା, ଆଉ ଟିକେ ଟିକେ ଚାଲିପାରିଲି। ଆଉ ଇଏ ପାତାଳ ଗଙ୍ଗାର ପାଣି ଯେଉଁ ହେଉଛି, ଏଇଟା ପାପ ଧୌତ, ଏଇଟା ସତ କଥା। ତ ସତ୍ୟ ଯୁଗରୁ ଏ ବଟ ବୃକ୍ଷ ଅଛି।
ଏ ବଟ ବୃକ୍ଷ।
ହଁ, ଏଇଟା ହେଉଛି କଳ୍ପ, କେତେ କଳ୍ପ ହେଇଥିବ ନା, ତେଣୁକରି କଳ୍ପ ବୃକ୍ଷ ଏଇଟା ଆମର ହିସାବରେ।
ଏହା କଳ୍ପ ବୃକ୍ଷ ମଧ୍ୟ କହନ୍ତି।
ହଁ, କଳ୍ପ ବୃକ୍ଷ। ତ ସତ୍ୟ ଯୁଗରେ ଯେମିତିକି ତପି ମାନେ କୁହାଯାଆନ୍ତି, ଯେମିତିକି ତପି ମାନେ ହେଉଛନ୍ତି ତ ଯିଏ ତପସ୍ୟା କରେ, ଋଷିମୁନିମାନଙ୍କୁ ତପି କୁହାଯାଏ। ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରେ ଗୋପୀ, ଆଉ କଳି ଯୁଗରେ କେବଳ ନାମ ଜପି, ନାମ ଜପିବା ଶ୍ରେଷ୍ଠ। ତେଣୁକରି ମୁଁ ଆସୁ ଆସୁ ଗଙ୍ଗାର ପାଣି ସ୍ନାନ କରୁ କରୁ ମୋ ଦାନ୍ତରେ ଯେଉଁ ଦରଦ ଦେଉଥିଲା, କୀଟ ହିସାବରେ କିଛି ଦରଦ ଦେଉଥିଲା, ତ ପାଣିରେ ଟିକେ ଟିକେ ପିଉ ପିଉ ଦାନ୍ତ ବି ଆରୋଗ୍ୟ ହେଇଗଲା।
ବୋଲେ ଆପଣ କହିବା ଅନୁସାରେ ପାତାଳଗଙ୍ଗାର ପାଣି ଗୋଟେ ଔଷଧୀୟ ପାଣି।
ଔଷଧୀୟ ପାଣି।
ବୋଲେ ପାତାଳଗଙ୍ଗା water is medicated water.
ହଁ।
ବୋଲେ ଆପଣଙ୍କ ଦାନ୍ତ ଦରଜ ହେଉଥିଲା, ପାତାଳଗଙ୍ଗା ପାଣି ସେବନ କରିବାରୁ ଦାନ୍ତ ଦରଜଟା କମିଗଲା।
କମିଗଲା। ତାପରେ ମସ୍ତିଷ୍କ ବି ଟିକେ ଇଆଡ଼ୁ ସିଆଡ଼ୁ ଚିନ୍ତା ହେଇକରି ଟିକେ ଭରମୁଥିଲା।
ହଁ, ମାନସିକ ଚିନ୍ତାରେ ବି ଆପଣ ଥିଲେ।
ସ୍ନାନ କରୁ କରୁ ସେନ ମସ୍ତିଷ୍କ ବି ଥଣ୍ଡା ହେଇଗଲା।
ଆପଣ ଯୋଉଟାକି ନିଜେ ଅଙ୍ଗେ ଲିଭେଇଛନ୍ତି।
ହଁ।
ଠିକ।
ଆଉ ତାପରେ ସେନ ପୁରାଣ ଶାସ୍ତ୍ର ପଢ଼ି ପଢ଼ି ଜ୍ଞାନ ବୈରାଗ୍ୟ ହେଇଗଲି, ତ ଅନେକ ଲୋକଙ୍କୁ ଟିକେ ଜ୍ଞାନ ବି ଟିକେ ବିତରଣ କରିବା।
ଆପଣ କେତେ ବର୍ଷ ହେଲା ଏଠି ରହୁଛନ୍ତି?
ମୋତେ ହେଲା ନା 2015ରୁ।
2015ରୁ 2021।
6 ବର୍ଷ
ହଁ।
ତାମାନେ
ତ ଆମେ ଆପଣଙ୍କୁ ଏବେ ଦେଖେଇବୁ, କ୍ୟାମେରା ପର୍ସନକେ ଦେଖେଇବୁ, ଯେଉଁ କଳ୍ପବଟ ହେଇଛି, ଗୋଟେ ଗେଟ୍ ସଦୃଶ ହେଇଛି।
ସଦୃଶ।
ତାକୁ ଦେଖିବା ପାଇଁ ଅନୁରୋଧ କରିବୁ। ତାକୁ ଆମେ ଦେଖନ୍ତୁ, ଆମେ ଦେଖାଉଛୁ ଗୋଟେ ଦୁଇଟା ବୃକ୍ଷ ଭିତରେ ଗୋଟେ ସ୍ୱାଗତମ ପରି ଗୋଟେ ଗେଟ୍ ସୃଷ୍ଟି ହେଇଛି। ଏ ବିଷୟରେ ଆପଣ କ'ଣ କହିବେ?
ଏଇଟା ଦେଖ, ପ୍ରତ୍ୟେକ ଜାଗାରେ
ଯେଉଁ ବଟବୃକ୍ଷର ଦୁଇଟି ଗଛ ଅଛି ଏବଂ ଦୁଇଟି ଗଛ ଭିତରେ ତା ଚେରଟା ଯାଇକି ବର୍ତ୍ତମାନ ସ୍ୱାଗତମ ପରି ଦେଖାଯାଉଛି। ଏଇ ବଟବୃକ୍ଷ ଉପରେ ଆପଣ କ'ଣ କହିବେ?
ପ୍ରତ୍ୟେକ ଜାଗାରେ ଯେଉଁମାନେ କି ପାର ମାନେ ଯେନ୍ଟା ଲମ୍ବୁଥିଲା, ତାକୁ ଝୁଲି ଝୁଲିକି କାଣା କରି ଛିଡ଼ି ଛିଡ଼ି ଯାଉଥିଲା।
ଛିଡ଼ି ଛିଡ଼ି ଯାଉଥିଲା।
ତାପରେ ସେନୁ ତାକୁ ଗୋଟେ ଗାତ ଟିକେ ଖୋଲା ହେଲା, ମାଟି ଅଂଶ ରହିଲା।
ହଁ ହଁ
ସେନୁ ଇଏ ପାର ଯାଇକରି ସେନା ଏକା
ବୋଲେ ସେ ପାରରୁ ସେ ଗଛଟା ସୃଷ୍ଟି ହେଇଛି।
ଯାଇକରି ସେ ଗେଟ୍ ରହିଗଲା, ପୁରା ଆଶ୍ରୟ ହେଇଗଲା। ଯେମିତିକି ନିରାଶ୍ରୟ ଜଣଙ୍କର ଆଶ୍ରୟ, ଆମେ କାହାକେ ଆଶ୍ରୟ ନେବୁ? ନିରାଶ୍ରୟ ହେଇଗଲା ମାନେ ତାକୁ ଭଗବାନଙ୍କୁ ଏକା ଆଶ୍ରୟ ନେବୁ।
ଯଦି ଦୈବାତ ଫଲଂ ନାସ୍ତି ଛାୟା ଯେନ ନିର୍ବାଜ୍ୟତେ। ଯଦି ଫଳ ନ ଫଳିଲେ ବି ସେ ନିଶ୍ଚିତ ଭାବରେ ଆମକୁ ଛାୟା ପ୍ରଦାନ କରୁଛି।
ସାଧୁ ଗୋଟେ ବି ସେ ବି ଅସାଧୁକୁ ସାହାଯ୍ୟ କରି ତାକୁ ସାଧୁ କୁହାଯାଏ।
ସାହାଯ୍ୟ କରୁଛି।
ବୃକ୍ଷ ଗୋଟେ ବି ସାଧୁ, ନଦୀ ଗୋଟେ ବି ନିରନ୍ତର ବହି ଯାଉଛି ପରହିତ ପାଇଁ।
ପରହିତ ପାଇଁ।
ତ ଆପଣମାନେ ବି ଯେନ୍ଟା ଏଇଟା ଅନେକ ଲୋକଙ୍କ ଜ୍ଞାନ କି ଆଲୋକ କରିବା ପାଇଁ। ତ ଯେନ୍ମାନେ କି ଆଜିକାଲି କହୁଛନ୍ତି ନାଇଁ, ଟିଭିରେ ମୋବାଇଲରେ ସମସ୍ତେ ଦେଖୁଛନ୍ତି, କିଏ ଦେଖିଛି ଭଗବାନଙ୍କୁ କାଣା ଏଇଟା ନାଇଁ କହୁଛନ୍ତି। ଯିଏ ଧରି ପାରୁଛି ତା ପାଇଁ ଭଗବାନ, ଭାବ ଅର୍ଥ ହେଲା ଭଗବାନ। ତେଣୁକରି ଦେଖନ୍, ଏଇଟା ସତ୍ୟ ଯୁଗରେ ତ ସେଇଟା ବହୁତ ଗୁଡ଼ା ଲୋକ ନେଇ ଜାଣିଛି। ତ ତ୍ରେତୟା ଯୁଗରେ ରାମ ଭଗବାନ ରାମ ଅବତାରରେ ସେ ରାମ, ଲକ୍ଷ୍ମଣ, ସୀତା ଏ ପାଖକୁ ବୁଲି ଆସୁଥିଲେ। ତ ମୃଗ ବୁଲୁଥିଲେ, ମୃଗ ମାରି ସେ ସମୟରେ। ତାପରେ ସୀତାକୁ ଟିକେ ତୃଷା ଲାଗିଲା।
ହଁ, ତ ଶୋଷ ଲାଗିଲା, ହଁ।
ଦେଖିଲେ ଗୋଟେ ବଟ ବୃକ୍ଷ ଅଛି, ଏ ପାଖରେ ଟିକେ ବସିଲେ। ଆଉ ଲକ୍ଷ୍ମଣ ତ ରାମଙ୍କର ଅନୁଜ, ତ ସେ ତ ସେବାରେ ଆସିଥିଲେ ନା, ସେବାରେ ଆସିଥିଲେ ତ ବଡ଼ ଭାଇଙ୍କର ସେବା କରିବା ପାଇଁ ଲକ୍ଷ୍ମଣକୁ ରାମ ଆଦେଶ ଦେଲେ, ଭାଇ ଲକ୍ଷ୍ମଣ, ଟିକେ ଶର ମାର, ତାକୁ ପାଣି ବାହାରିବ। ସେନୁ ଶର ମାରିଲେ ଲକ୍ଷ୍ମଣ, ସେ ଦିନରୁ ପାଣିଟା ବାହାରିଲା ତ ଆଉ
ସେଠୁ ଆଉ କମିଲାନି। ବୋଲେ ଆପଣଙ୍କ କଥା ଅନୁସାରେ ଆକ୍ଚୁଆଲି ଲକ୍ଷ୍ମଣଙ୍କ ଶରରେ ପାତାଳ ଗଙ୍ଗା ଆବିର୍ଭାବ ହେଲା।
ହଁ, ଆବିର୍ଭାବ ହେଲା।
କିନ୍ତୁ କେତେ କେତେ ଲୋକ କହନ୍ତି ଯେ ଅର୍ଜୁନଙ୍କ ଗାଣ୍ଡିବ ଧନରୁ ପାତାଳ ଗଙ୍ଗା ଆବିର୍ଭାବ ହେଲା।
ଅର୍ଜୁନଙ୍କ ନୁହଁ, ଏଇଟା ଲକ୍ଷ୍ମଣଙ୍କର ଶରରୁ ବାହାରିଛି। ତେଣୁକରି ତ୍ରେତୟା ଯୁଗର କଥା।
ହଁ, ରାମଙ୍କ ଆଦେଶ ପାଳନ କରି ଲକ୍ଷ୍ମଣଙ୍କ ଶରରେ ପାତାଳ ଫୁଟିଲା ଏବଂ ସେଠାରୁ ପାଣି ଅଜସ୍ର ରହିଲା।
ତେଣୁ ଭଗବାନ ତ ଯୋଉ ମୁକ୍ତି କରନ୍ତି ଆଉ ସେଥିରେ ମୁକ୍ତିରୁ ଆଉ ମାରନ୍ତି, ଆଉ ତାରନ୍ତି, ଆଉ ସେଥିରେ କୌଣସି ଲୋକଙ୍କର କ୍ଷତି ନ କରନ୍ତି।
ମାରନ୍ତି। ତାରନ୍ତି।
ପାଣିକୁ ବନ୍ଦ କଲେ ନାହିଁ, ଅନେକ ଲୋକ ମୁକ୍ତି ପାଇବେ। ସୀତା ମାତା ପାଣି ପିଇଲେ, ସ୍ନାନ ବି କଲେ, ଆଉ ତାପରେ ସେନୁ
ଯେ ଯାହା ବି ମୋର ଗୋଟେ ପ୍ରଶ୍ନ, ଆପଣଙ୍କର ତ ଧର୍ମ ବିଶ୍ୱାସୀ, ଏଠି ଆପଣ ରହୁଛନ୍ତି।
ଚିହ୍ନା ବି ଅଛି।
ଆପଣଙ୍କର ଦାନ୍ତ ଦରଦ ହେଉଥିଲା, ଏଠୁ ମାନସିକ ବିକୃତି ବି ଥିଲା, ଦେହ ବି ସ୍ୱାସ୍ଥ୍ୟ ଠିକ ନଥିଲା।
ହେଉଥିଲା।
ଯେତେବେଳେ ଏଠି ଆପଣ ପାଦ ମାଡ଼ିଲେ, ଏଠି ପାଣି ପିଇ ଆପଣଙ୍କ ଦାନ୍ତ କମିଲା କି?
କମିଲା, ହଁ।
ପୁରା ଆପଣ ନିଜେ ଭୁକ୍ତଭୋଗୀ?
ହଁ, ଭୁକ୍ତଭୋଗୀ।
ଆଉ ମାନସିକ ବିକୃତିରେ ଥିଲେ, ଏଠି ଗାଧେଇକି ଆପଣ କ'ଣ ଅନୁଭବ କଲେ?
ମାନସିକ ବିକୃତି। ଏଥିରେ ଗାଧୋଇ କରି ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ କିଛି ଟିକେ ଦୁର୍ବଳ ଥିଲା, ତାପରେ ସବଳ ହେଇଲି।
ହଁ, ବେଲେ ଡକ୍ଟର ପରି କାମ କଲେ। ଔଷଧୀୟ ଗୁଣ ପାତାଳଗଙ୍ଗା ପାଣିରେ ଅଛି, ଏ ବିଷୟରେ କ'ଣ କହିବେ? ଅଛି ନା ନାହିଁ?
ଔଷଧୀୟ ଅଛି ନା।
ଅଛି।
ହଁ।
ଆପଣ ନିଜେ ଅଙ୍ଗ ଲେବିଛନ୍ତି?
ଆଉ ଦେଖନ୍, ଏଇଟା ମୁଁ ଆକ୍ସିଡେଣ୍ଟ ହେଇଥିଲି, ଚିହ୍ନା ତ ଅଛି। ଏନୁ ଏତେ ରୋଡ଼ ଲାଗିଛି। ଏ ଦୁଇ ଜାଗା ଛୁଟିଥିଲା। ଏଇଟା ରୋଡ଼ ଫୋଡ଼ ଅଛି, ଏଇଟା ନଟ୍ ଫଟ ଅଛି। ତ ଏଥିରେ ଆଉ ଥରେ ଅପରେସନ୍ କରବାର ଥିଲା। ତ ଘରେ ମୁଁ ପରିସ୍ଥିତି ନେଇ ବୋଇଲା। ନା ସେବା ତ ସେଥିରେ ଆଉ ଏତିକି ଚାଲିପାରୁଛ, ଭଲ କଥା। ଆଉ ତାପରେ ଗୋଡ଼ଟା ଯେନ୍ ଟିକେ ଟିକେ ଚାଲୁଛ, ତାପରେ ଆଉ କାଟିବା ଆଉ ଦୌଡ଼ବା ନାଇଁ ଦୌଡ଼ବା କେ ଗ୍ୟାରେଣ୍ଟି ଅଛି? ମୁଁ ଆଉ ନାଇଁ ପାରେ କହିଲାକୁ ପ୍ରଭୁଙ୍କ ପାଖକୁ ଆସିକରି
ହଁ, ଆପଣଙ୍କ ଦୈବ ଶକ୍ତି ଅଛି।
ଆଶ୍ରୟ ହିସାବରେ ଗଲି।
ଦୈବ ଶକ୍ତିରେ ମଧ୍ୟ ଆପଣଙ୍କ ଗୋଡ଼ଟା ଭଲ ହେଇଯାଇଛି।
ହଁ, ତ ସେନୁ ଏନୁ ପାଣି ଗାଧି ଗାଧି ତାପରେ ରାଧାକୃଷ୍ଣ ମନ୍ଦିର ଟିକେ ସୁବିଧା ଥିଲା ସିନା ରହିବା ପାଇଁ, ଲାଟ୍ରିନ୍ ବାଥରୁମ୍ ସବୁ ଥିଲା। ସେନୁ ବୃନ୍ଦାବନର ପଣ୍ଡିତ ମାନେ ଥିଲେ ସେ ଟାଇମ୍ରେ। ତ ସେମାନେ ଯାହା କିଛି ପୂଜା ପାଠ କରୁ କରୁ ମୋତେ ବି ଆଦେଶ ଦେଲେ। ତ ଯେନ୍ଟାକି ଧ୍ରୁବ ଯେମିତିକି ତ ସାବତ ଜନନୀ ଛଲେ ଧ୍ରୁବ ଚିନ୍ତା କଲା, ସେଇ ହିସାବରେ ସେ ବି ମୁକ୍ତି ପାଇଛନ୍। ତ ନାରଦ ତାକୁ ଦେଇଥିଲେ ଆଦେଶ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଏନ୍ତା କରି 48,000 ଯଦି ତୁମେ ଗାଇବ ହେଲେ ସ୍ୱୟଂ ବିଷ୍ଣୁକୁ ଭେଟିଥିବ ବୋଲି ନାରଦ କହିଥିଲେ ଧ୍ରୁବକୁ।
ଧ୍ରୁବକୁ।
ଧ୍ରୁବ ତ ଛୋଟ ପୁଅ ହେ, ସେ କାଣା ଆରୁ 48,000 ନାମ ଜପି ପାରିଲା କି ଆଉ ସୋର ରଖିଲା କେଁ? ସେହିପରି ଲୟରେ ଥିଲା ବୋଲି ସେ ଜୟ ହେଲା। ଓಂ ନମୋ ଭଗବତେ ବାସୁଦେବ କହୁ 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 ପ୍ରଭୁ ପ୍ରକଟ ହେଲେ, ଆଶୀର୍ବାଦ ଦେଲେ। ସେହିପରି ବୃନ୍ଦାବନର ପଣ୍ଡିତମାନେ ଯେଉଁ ଥିଲେ, ତାଙ୍କର ନାମ ହେଉଛି ପ୍ରେମ ଶଙ୍କର ଶୁକ୍ଲା ଆଉ କପିଲ ନାରାୟଣ ବୋଲି ଗୋଟେ ଯୋଶୀ କି କାଣା ଥିଲେ ସେ। ସେମାନେ ଯେଉଁ ଆଦେଶ ଦେଇଥିଲେ, ତ ମୁଇଁ ସେନା ଭକ୍ତି ଭାବରେ ସେନା ସେମାନେ ପୂଜା କରି ସାରିଲା ପରେ ମୁଁ ସେନା ଭାଗବତ ଗାଇ ଗାଇ ତାପରେ ଏମିତି କରି ମୁଇଁ 3 ମାସ ହେଲା। 3 ମାସ ପରେ ମୋତେ ପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମ ଧରି ନୀଳବର୍ଣ୍ଣ ହେଇକରି ରାତିରେ ସ୍ୱପ୍ନ ଦ୍ୱାରା ମୋତେ ଆଉ ଆଶୀର୍ବାଦ ମୋତେ ମିଳିଲା। ତେଣୁକରି ପାତାଳ ଗଙ୍ଗାକୁ ମୁଁ ଆଉ ଛାଡ଼ି ପାରୁନାହିଁ। ଘରକୁ ଗଲେ ମୋ କଥାକୁ ମାନନ୍ତି ନାହିଁ। ତାପରେ ସେନୁ ଆଦେଶ ଦେଲେ ମୋତେ ସ୍ୱୟଂ ଭଗବାନ, ମାତା ପାର୍ବତୀକୁ ବି ଧ୍ୟାନ ଦିଅ। ପାର୍ବତୀ, ଦୁର୍ଗା, ସେ ସବୁ ମୁଁ ତ ବଜରଙ୍ଗବଲୀର ଭକ୍ତ ଅଛି ନା, ଗାୟତ୍ରୀ ନେଇକି ଗାୟତ୍ରୀ ଧର୍ମ ନେଇଗଲି। ସେଥିରେ ବେଦମାତା ଗାୟତ୍ରୀ। ଏକ ଦୀପରୁ ସହସ୍ର ଦୀପ ଜଳାଯାଏ, ସେଥିରେ ଜ୍ଞାନ ଦୀପ ହେଲା ଶ୍ରେଷ୍ଠ। ତ ଯେ ପ୍ରାଣୀ ଗଙ୍ଗା ସ୍ନାନ କରେ, ସେ ତିନି ପୁରୁଷ ଉଦ୍ଧାରେ। ଗଙ୍ଗା ତ ପ୍ରଭୁଙ୍କର ମୁଖ, ପ୍ରଭୁଙ୍କର ନଖ କୋଣରୁ ବାହାରିଛି, ଏତେ ମୁକ୍ତି ମିଳୁଛି। ଆଉ ପ୍ରଭୁଙ୍କର ମୁଖବାଣୀ ନିଃସୃତି ଏ ଯେଉଁ ଗୀତା ଅଛି, ଏ ଗୀତା ଭାଗବତ ହେଲା ସ୍ୱୟଂ ପ୍ରଭୁଙ୍କର ମୁଖବାଣୀ, ନିଃସୃତ ବାଣୀ।
ମୁଖ ନିଃସୃତ ବାଣୀ।
ଏ ବାକ୍ୟକୁ ଶୁଣିଲେ ଆଉ ଜାଣିଲେ, ଏକ ଦୀପରୁ ସହସ୍ର ଦୀପ ଜଳାଯାଏ, ସେଥିରେ ଜ୍ଞାନ ଦୀପ ହେଲା ଶ୍ରେଷ୍ଠ। ତେଣୁକରି ଅନେକ ପୁରାଣ ଶାସ୍ତ୍ର ଜ୍ଞାନ ଆଧ୍ୟାତ୍ମିକ ପୁରାଣ ପୁସ୍ତକ ମାନେ ବିକ୍ରୟ କରୁଛି। ତା ସହିତ ପୁଅ ଝିଅମାନଙ୍କର ପଢ଼ବା ବହି ମାନେ ବି ଆଣୁଛି। ଆଉ ଏମିତି ମୁଁ 3 ମାସ, 2-3 ମାସ ପୂଜା ପାଠର ବହି ମାନେ ସମସ୍ତେ ଯୋଗାଇବି ଭାବୁ ଭାବୁ ଯେ 3 ବର୍ଷ 4 ମାସ ହେଲା ନା, ମୁଁ ଆଉ ଅନେକ ଲୋକ ଆଦେଶ ଦେଉଛନ୍ତି, ଅର୍ଡ଼ର ଦେଉଛନ୍ତି, ପୁଣି
ଧନ୍ୟବାଦ। ଆଜି ଆମେ ଏକ ଦେଖିଲୁ ଏକ ଭକ୍ତଙ୍କ ସାମ୍ନାରେ। ଭକ୍ତ ଏପରି ବିଶ୍ୱାସ କରିଛନ୍ତି ଯେଟା ପାତାଳଗଙ୍ଗା, ତାର ଅନ୍ୟ ଅର୍ଥ ପାପଧୀତ। ଏଠି ଯେ ଗାଧନ୍ତି, ଯେ ସ୍ନାନ କରନ୍ତି, ଯେ ମନସ୍କାମନା କରନ୍ତି, ତାହା ପୂର୍ଣ୍ଣ ହୁଏ। ସେ ଅଙ୍ଗେ ଲେଭିଛନ୍ତି। ଏହା ଗଙ୍ଗାର ଗୋଟିଏ ଦ୍ୱିତୀୟ ଗଙ୍ଗା କହିଲେ ବି ଅତ୍ୟୁକ୍ତି ହେବନି। ଏହା ଆମ ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲା ବୁଲେନ ବ୍ଲକରେ ଅବସ୍ଥିତ।